ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ ବିଶାଳ ନେଟୱାର୍କ ନ୍ୟୁଜ୍ 18। ଯେତେବେଳେ ବୁଥ ବାହୁଡ଼ା ମତ ଆସୁଛି ଏବଂ ଭିନ୍ନ ଭିନ୍ନ ଯେଉଁ ସଂସ୍ଥା ମଧ୍ୟ ଭିନ୍ନ ଭିନ୍ନ ପ୍ରେଡିକ୍ସନ ମଧ୍ୟ କରୁଛନ୍ତି, ଯେତେବେଳେ ଆକୁରେସି ଲେବୁଲ ଆକ୍ଚୁଆଲ ରେଜଲ୍ଟ ଆମେ 2019 ଦେଖିଥିଲୁ, ଯଦିଓ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ, କିନ୍ତୁ ହୁଏତ ଦେଖିବା କି ଅନେକାଂଶରେ ସଫଳ ମଧ୍ୟ ହୋଇଛି। ତ ଏଥର ଦେଖିବା କି ଦିଲ୍ଲୀ ସିଂହାସନରେ ବସିବ କିଏ, କାହାକୁ ମିଳିବ ବହୁମତ। ଟିଭି ସ୍କ୍ରିନରେ ମଧ୍ୟ ରଖୁଛୁ। ବର୍ତ୍ତମାନ ସୁଦ୍ଧା ଦେଖିବା କି ଆନ୍ଧ୍ରପ୍ରଦେଶ 25 ଆସନରୁ ଏନଡିଏକୁ 19ରୁ 22 ଆସନ ମିଳିପାରେ, ଇଣ୍ଡିଆ ଆଲାଏନ୍ସକୁ କୌଣସି ଆସନ ଯାଇ ନପାରେ। ଏବଂ କର୍ଣ୍ଣାଟକ ଦେଖିବା, କର୍ଣ୍ଣାଟକରେ ମୋଟ ଆସନ ହେଉଛି 28 ଏବଂ ଏ କ୍ଷେତ୍ରରେ ଏନଡିଏକୁ 23ରୁ 26 ଆସନ ମିଳିପାରେ, ଇଣ୍ଡିଆ ମେଣ୍ଟକୁ 3ରୁ 7ଟି ଆସନ ଖାତାକୁ ଯାଇପାରେ ବୋଲି ଯାହା ବୁଥ ବାହୁଡ଼ା ମତ କହୁଛି। ସେହିପରି କେରଳ ଲାକ୍ଷାଦ୍ୱୀପର 21 ଆସନ, ଏନଡିଏରୁ ଏଠି 1ରୁ 3ଟି ଆସନ ଯାଇପାରେ, ଇଣ୍ଡିଆ ମେଣ୍ଟକୁ 15ରୁ 18 ଆସନ ଯାଇପାରେ। ସେହିପରି ଅନ୍ୟାନ୍ୟ ଖାତାକୁ 2ରୁ 5ଟି ଆସନ ଯାଇପାରେ। ତାମିଲନାଡୁ ପୁଡୁଚେରୀରେ 40ଟି ଆସନ ଏବଂ ଏନଡିଏକୁ 1ରୁ 3ଟି ଆସନ ଯାଇପାରେ, ଇଣ୍ଡିଆ ମେଣ୍ଟକୁ 36ରୁ 39 ଆସନ ଯାଇପାରେ, ଅନ୍ୟାନ୍ୟ ଖାତାକୁ 2ଟି ଆସନ ଯାଇପାରେ। ତେଲେଙ୍ଗାନାର ରଖୁଛୁ ତଥ୍ୟ, ତେଲେଙ୍ଗାନା 17 ଆସନ ଭିତରୁ ଏନଡିଏକୁ 7ରୁ 10 ଯାଇପାରେ ଆସନ, ଇଣ୍ଡିଆ ମେଣ୍ଟକୁ 5ରୁ 8 ଆସନ ଯାଇପାରେ, ଅନ୍ୟାନ୍ୟ ଖାତାକୁ 3ରୁ 5 ଆସନ ଯାଇପାରେ। ଯେତେବେଳେ ନଜର ରହୁଛି ଏବଂ ବିଶେଷ କରିକି ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ରହୁଛି ତାର ପ୍ରଭାବକୁ ନେଇକି ମଧ୍ୟ ଆଲୋଚନା ମଧ୍ୟ କରୁଛେ, ଆମେ ଅଧିକ ଆଲୋଚନା ମଧ୍ୟ କରିବା। ମୋ ସହିତ ବିଜେଡି ମୁଖପାତ୍ର ଇପ୍ସିତା ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। କିନ୍ତୁ ଟିକେ ତୃପ୍ତିମୟୀ ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବି। ତୃପ୍ତିମୟୀ ମ୍ୟାଡାମ, ଆପଣଙ୍କର ଦେଖିବା କି ତେଲେଙ୍ଗାନା ପରିପ୍ରେକ୍ଷୀ କୁହନ୍ତୁ କି ଆନ୍ଧ୍ରପ୍ରଦେଶ କଥା କହିବା, ଆନ୍ଧ୍ରପ୍ରଦେଶରେ ଆପଣ ଦେଖିବେ କି ୱାଇଏସ୍ଆର୍ କଂଗ୍ରେସ ସହିତ ଭଲ ଗୋଟେ ରିଲେସନସିପ୍ ମଧ୍ୟ ଥିଲା, କିନ୍ତୁ ଟିଡିପି ସହିତ ମେଣ୍ଟ ଇଏ ଭାରତୀୟ ଜନତା ପାର୍ଟିକୁ ଗୋଟେ ସଫଳତା ଆଣି ଦେଇପାରେ କି?
ଦେଖନ୍ତୁ, ଯେଉଁଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ଥିଲା, ଗୋଟେ ନ୍ୟାସନାଲ ପାର୍ଟି ଆଉ କିଛି ରିଜନାଲ ପାର୍ଟି ଯେଉଁଭଳି ଭାବରେ ଗୋଟେ ମାନେ ବ୍ୟବସ୍ଥାରେ ଶାସନ କରୁଥିଲେ, ଦୀର୍ଘ ଦିନ କେମିତି କ୍ଷମତାକୁ ରହିବେ ତାଙ୍କର ଗୋଟିଏ ଏଜେଣ୍ଡା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗରିବ କଲ୍ୟାଣ ଆଉ ଦେଶକୁ କିଭଳି ବିକଶିତ ଦେଶରେ ପରିଣତ କରାହବ, କିଭଳି ଅଖଣ୍ଡ ଭାରତ ପ୍ରତିଷ୍ଠିତ ହେଇ ଦେଶର ପ୍ରସ୍ପରିଟି, ପିସଫୁଲ ଆଉ ଯେଉଁଭଳି ଭାବରେ ସିକ୍ୟୁରିଟିକୁ ଗୋଟେ ସୁରକ୍ଷାକୁ ମାନେ ପୁରା ଆଧାର କରିକି ଏ ଦେଶ ତାର ନିର୍ବାଚନ ଲଢୁଛି, ଯେଉଁଭଳି ଭାବରେ କୃଷକ, ନାରୀ, ଯୁବକ, ସବୁ ପିଢ଼ିର, ସବୁ ବର୍ଗର, ସବୁ ଜାତିର କୌଣସି କାଷ୍ଟିଜିମ୍ ନାହିଁ, କୌଣସି ନେପୋଟିଜିମ୍ ନାହିଁ, କୌଣସି ପ୍ରକାରର କରପସନ ନାହିଁ ଏ ଗଭର୍ଣ୍ଣମେଣ୍ଟରେ। ଯେଉଁଭଳି ଭାବରେ ଏ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛି, ଅଖଣ୍ଡ ଭାରତର ସାଧାରଣ ଜନତା ନିଶ୍ଚୟ ହୃଦୟକୁ
ବିଭିନ୍ନ ପ୍ରସଙ୍ଗରେ ଆମେ ଦେଖିଥିଲୁ ଯାହାକୁ ନେଇ ସେ ନିଃସର୍ତ୍ତ ସମର୍ଥନ
ଭାବରେ ଆମେ 10 ସିଟ୍ ଜିତିବୁ, ଆନ୍ଧ୍ରରେ 25କୁ 25 ଆସିବୁ। କର୍ଣ୍ଣାଟକରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଲୋକମତ ଆପଣମାନଙ୍କର ଏକ୍ଜିଟ୍ ପୋଲରେ ଦେଖାଉଛନ୍ତି। ଯୋଉ ତାମିଲନାଡୁରେ ଆଉ କେରଳାରେ କହୁଛନ୍ତି କିଛି ମାତ୍ରାରେ କମ୍ ଅଛି, ଇଏ ତ ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲରେ ଦେଖିବେ ନିଶ୍ଚିତ ଭାରତୀୟ ଜନତା ପାର୍ଟିକୁ
କାହିଁକି ଦୁଇଟି ରାଜ୍ୟରେ ଆପଣ ଭାବୁଛନ୍ତି, କାହିଁକି ଦୁଇଟି ରାଜ୍ୟରେ ଆପଣ ଭାବୁଛନ୍ତି ଆସନ ସଂଖ୍ୟା ବଢ଼ିପାରେ, ଏକ୍ଜିଟ୍ ପୋଲରୁ ଆପଣଙ୍କର ଅଧିକା ଆସନ ଆସିପାରେ, ତାର କାରଣ କ'ଣ?
ଦେଖନ୍ତୁ, ମାନେ ଆପଣ ଦେଖିବେ ଯଦି ମାନେ ଆଦରଣୀୟ ପ୍ରିୟ ପ୍ରଧାନମନ୍ତ୍ରୀଜୀଙ୍କର ଲୋକପ୍ରିୟତା ସବୁ ରାଜ୍ୟରେ ବଢ଼ିଛି। ତାଙ୍କର ଯୋଉ ଭିଜନାରୀ ଲିଡରସିପ୍, ସେ ଲିଡରସିପକୁ ସବୁ ପାର୍ଟି ମାନେ ମତାନ୍ତର ଥାଇପାରେ, କିନ୍ତୁ ତାଙ୍କୁ ମନା କରୁନାହାନ୍ତି। ଏଇ ଆଭିମୁଖ୍ୟ ଏନଡି ଗଭର୍ଣ୍ଣମେଣ୍ଟ କାହା ପାଇଁ ହେଇଛି, ଏଇ ଇଣ୍ଡି ଆଲିଆନ୍ସ କାହା ପାଇଁ ହେଇଛି? ଏଇ ଆଲିଆନ୍ସ ହେଇଛି କେବଳ ମୋଦି ବିରୋଧୀ, ମୋଦିଙ୍କୁ ହଟାଅ, କ୍ଷମତାକୁ ଆସ, ଏଇ ଗୋଟିଏ ତାଙ୍କର ଏଜେଣ୍ଡା।
ମ୍ୟାଡାମ, ଟିଭି ସ୍କ୍ରିନ୍ ଉପରେ ଆମେ ଯୋଉ ତଥ୍ୟ ଦେଖାଉଛୁ, ଏବେ ବି ଇଣ୍ଡିଆ ମେଣ୍ଟ ଆଗରେ ଅଛି ବର୍ତ୍ତମାନ ସୁଦ୍ଧା ଏନଡିଏ ଅପେକ୍ଷା। ଦେଖନ୍ତୁ, 64 67 ଆସନ ପାଇପାରେ, 51ରୁ 54 ଆସନ ଇଏ ଯାଇପାରେ ଏନଡିଏ ଖାତାକୁ, ଯାହା ପୂର୍ବାନୁମାନ କହୁଛି ବୁଥ ବାହୁଡ଼ା ମତ।
ଦେଖନ୍ତୁ, ଇଏ 50 ବର୍ଷ ଶାସନ କାଳରେ ଯେଉଁଭଳି ଭାବରେ ଏଠି ଦେଖାଉଛି, ପ୍ରଦର୍ଶିତ କରୁଛି, 10 ବର୍ଷର ଶାସନର କାଳଖଣ୍ଡ ସହିତ ଯଦି 50 ବର୍ଷର ଶାସନ କାଳଖଣ୍ଡକୁ ଆପଣ କ୍ଷମତାକୁ ଯୋଡ଼ିବେ, ତାହେଲେ ଲୋକ ସାଧାରଣ ଜନତା କାହାକୁ ଆଶୀର୍ବାଦ କରୁଛନ୍ତି, କାହା ଭୋଟ ସଂଖ୍ୟା ପ୍ରତିଫଳିତ ହେଉଛି ହାୟର ଭୋଟିଂ ସେୟାରିଂରେ, ତ ଏଇଠୁ ଆପଣମାନେ ପ୍ରମାଣିତ କରିପାରିବେ ଯେ ଦେଶ ବିକାଶମୁଖୀ ଆଡ଼କୁ ଯାଉଛି। କୌଣସି ମାନେ ଯୋଉ ଛୋଟ ପଲିଟିକ୍ସ ଯୋଉ କହନ୍ତି, ମାନେ ଧର୍ମ, ମାନେ ଆପିଜମେଣ୍ଟ ପଲିଟିକ୍ସକୁ ଯାଉନାହିଁ। ଇଏ ସମ୍ପୂର୍ଣ୍ଣ ବାରି
ଆଞ୍ଚଳିକ ଦଳକୁ ଫୋଲ୍ଡ ନେବା କୁହନ୍ତୁ, ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବା କଥା କୁହନ୍ତୁ, ଏବଂ ଯେମିତି ତୃପ୍ତିମୟୀ ମ୍ୟାଡାମ କହୁଛନ୍ତି ଏବେ ବି ସେ ପୁରା କନଫିଡେଣ୍ଟ ମଧ୍ୟ ଅଛନ୍ତି, ଆପଣ ଏ ପୁରା ସଂଖ୍ୟାକୁ କେମିତି ଦେଖୁଛନ୍ତି? ହୁଏତ ସଂଖ୍ୟା ବଦଳି ଯାଇପାରେ ଜୁନ 4 ତାରିଖରେ, କିନ୍ତୁ ବର୍ତ୍ତମାନ ଇଏ ଗୋଟେ ସମ୍ୟକ ଧାରଣା ଗୋଟେ ଆସୁଛି।
ନାଇଁ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ଏନଡିଏ ମେଣ୍ଟ କର୍ଣ୍ଣାଟକରେ ଭଲ ପ୍ରଦର୍ଶନ କରୁଛି। କାରଣ ଯାହା ଆଶା କରାଯାଉଥିଲା, ଗଲାଥର ସେମାନେ 26ଟା ସିଟ୍ ପାଇଥିଲେ କର୍ଣ୍ଣାଟକରେ ଏବଂ ସମସ୍ତେ ପ୍ରାୟ ଆଶଙ୍କା କରୁଥିଲେ ଯେ ସିଟ୍ ସଂଖ୍ୟା କମିବ ଏବଂ ସେଠି ଯାହା ପରିସ୍ଥିତି କର୍ଣ୍ଣାଟକରେ କଂଗ୍ରେସର ସରକାର ଆସିଛି ଏବଂ ଦୁଇ ଦୁଇଟା ବହୁତ ଟାଣୁଆ ଲିଡର ସେ ସରକାରରେ ଅଛନ୍ତି ଏବଂ ଏନ୍ଡିଏ ବ୍ୟାକଫୁଟ୍ରେ ଥିଲା ଭଳିଆ ସେଠି ଜଣାପଡ଼ିଲା, ଯେଉଁ ସେକ୍ସ ସ୍କାଣ୍ଡାଲକୁ ନେଇକରି। ତ ସେଇଠି ଆଶା କରାଯାଉଥିଲା ଯେ 5ରୁ 10 ସିଟ୍ କମିବ ବିଜେପିର, କିନ୍ତୁ ଏକ୍ଜିଟ୍ ପୋଲ୍ରେ ସେଟା ଦେଖାଉନାହିଁ।
ଖଡ଼ଗେ ମଧ୍ୟ କହିଥିଲେ 50-50।
ସେଇଟା ହିଁ ସବୁଠୁ ବଡ଼ ଆଶ୍ୱାସନାର କଥା ଏନ୍ଡିଏ ପାଇଁ, କାରଣ ସାଉଥରେ ସେମାନେ ସବୁଠାରୁ ଖରାପ କରିବା ଆଶା କରୁଥିଲେ କର୍ଣ୍ଣାଟକରେ, କିନ୍ତୁ ସେମାନେ କର୍ଣ୍ଣାଟକରେ ଖରାପ କରୁନାହାନ୍ତି, ମାନେ ଓଭରଅଲ୍ ସେମାନେ ସାଉଥରେ ଭଲ କରୁଛନ୍ତି। ଏବଂ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଯେହେତୁ କିଛି କିଛି ସିଟ୍ ପାଇବେ, ତାଙ୍କର ଯେଉଁ ଗଲାଥରର ଯେଉଁ ରେକର୍ଡ଼ ଥିଲା, ସେଇ ରେକର୍ଡ଼ ହିଁ ଇଏ ହେଇଯିବ। ସେମାନେ ବି ବିଶେଷ ଆଶା କରୁନଥିଲେ, ଯଦିଓ ପ୍ରାଇମ୍ ମିନିଷ୍ଟର ବାରମ୍ବାର ଯାଉଥିଲେ ତାମିଲନାଡ଼ୁ, ଫୋକସ୍ରେ ତାଙ୍କର ତାମିଲନାଡ଼ୁ ଥିଲା, କାରଣ ସେଠି 40ଟା ସିଟ୍ ଅଛି। ଏବଂ ଆପଣ ଦେଖିଥିବେ ଯେ ତାମିଲ ସଙ୍ଗମ କଲେ ବାରାଣସୀରେ, ସୌରାଷ୍ଟ୍ରରେ ତାମିଲ ସଙ୍ଗମ କଲେ ଏବଂ ରାଜଦଣ୍ଡ ତାମିଲନାଡ଼ୁରୁ ନେଇକରି ପାର୍ଲାମେଣ୍ଟରେ ରଖିଲେ। ତ ଏସବୁ ଘଟଣା ଗୋଟେ ଚେଷ୍ଟା ବିଜେପି କରୁଥିଲା ଯେ କେମିତି ସାଉଥରେ ପଶିବ ଏବଂ ଯାହା ଦେଖାଯାଉଛି ଯେ ସାଉଥରେ ସେମାନେ କିଛି ଖରାପ ରେଜଲ୍ଟ କରୁନାହାନ୍ତି, ବହୁତ ଭଲ କରୁଛନ୍ତି। ଏବଂ ଆମକୁ ଆଗକୁ ଦେଖିବାକୁ ପଡ଼ିବ କ'ଣ ହେବ। ଏକ୍ଜିଟ୍ ପୋଲ୍ରେ ଆମେ ଏଇଟା ଦେଖୁଛୁ, ଗୋଟେ ଭଲ ଆଶ୍ୱାସନା ମିଳୁଛି ବିଜେପିକୁ। ଆମେ ଆଗକୁ ଦେଖିବାକୁ ପଡ଼ିବ କ'ଣ ହେବ।
ସାର୍, ଇଏ କ'ଣ ପ୍ରକୃତରେ ସଂକେତ ଦେଉଛି? ଯେତେବେଳେ ତାମିଲନାଡୁରେ ଡିଏମକେ ଗଡ଼ରେ କ'ଣ ହେବ? ତାମିଲନାଡୁରେ ବିଜେପି ଖାତା ଖୋଲିବ କି ନା ଗଡ଼ ରକ୍ଷା କରିବାରେ ସକ୍ଷମ ହେବ ଡିଏମକେ? କେରଳରେ ଖାତା ଖୋଲିବ କି ଭାରତୀୟ ଜନତା ପାର୍ଟି? ଏମିତି ଅନେକ ପ୍ରଶ୍ନ ଉଠୁଥିଲା। କିନ୍ତୁ ଯାହା ବୁଥ ବାହୁଡ଼ା ମତ କହୁଛି, କେରଳରେ ଭାରତୀୟ ଜନତା ପାର୍ଟି ଖାତା ଖୋଲୁଛି, ତାମିଲନାଡୁରେ ମଧ୍ୟ ଭାରତୀୟ ଜନତା ପାର୍ଟି ଖାତା ଖୋଲୁଛି। ଏହା ପ୍ରକୃତରେ କ'ଣ ସଂକେତ ଦେଉଛି?
ନାଇଁ, ଦେଖନ୍ତୁ, ମୁଁ ତ ସେଇ କଥା କହିଲି, ସେମାନେ ବହୁତ ଏଫର୍ଟ କରିଛନ୍ତି। ପ୍ରାଇମ୍ ମିନିଷ୍ଟର ନିଜେ ପର୍ସନାଲି ବହୁତ ଏଫର୍ଟ କରିଛନ୍ତି ସାଉଥରେ, କାରଣ ତାଙ୍କର ଗୋଟେ ୱିକ୍ ପଏଣ୍ଟ ଥିଲା ହେଉଛି ସାଉଥ୍, ଦକ୍ଷିଣ ଭାରତ ତାଙ୍କର ଗୋଟେ ୱିକ୍ ପଏଣ୍ଟ ଥିଲା। ଯଦିଓ ନର୍ଥ ଇଣ୍ଡିଆରେ ଗଲାଥର ସେମାନେ ସାଚୁରେଟେଡ୍ ହେଇଯାଇଥିଲେ ଅଲରେଡ଼ି। ଅଧିକାଂଶ ଦିଲ୍ଲୀ କୁହନ୍ତୁ, ହରିୟାଣା କୁହନ୍ତୁ, ଗୁଜୁରାଟ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଇଭିନ୍ ଉତ୍ତରପ୍ରଦେଶ କୁହନ୍ତୁ, ଅଲମୋଷ୍ଟ ସାଚୁରେଟେଡ୍ ହେଇଯାଇଥିଲେ। ତେଣୁକରି ତାଙ୍କର ସିଟ୍ ସଂଖ୍ୟା ବଢ଼ାଇବା ପାଇଁ ସେମାନେ ସାଉଥକୁ ଫୋକସ୍ କରିଥିଲେ ଏବଂ ଇଷ୍ଟକୁ ଫୋକସ୍ କରିଥିଲେ ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ସାଉଥକୁ ଫୋକସ୍ କରିକିରି ବାରମ୍ବାର ତାମିଲନାଡ଼ୁ ଗସ୍ତରେ ଯାଇଥିଲେ, ଆନ୍ଧ୍ରପ୍ରଦେଶରେ ଏବଂ ତେଲେଙ୍ଗାନାରେ ବାରମ୍ବାର ରାଲି କରିଛନ୍ତି ଏବଂ ତାର କିଛି ଫଳ ସେମାନେ ପାଉଛନ୍ତି, ଯେଉଁଟା କେରଳରେ ସେମାନେ ଭାବୁଛନ୍ତି ଖାତା ଖୋଲିବେ ଏବଂ କର୍ଣ୍ଣାଟକରେ ଭଲ କରିବେ। ଯଦିଓ ଆସେମ୍ବଲିରେ ଖରାପ କରିଥିଲେ, ତ ପାର୍ଲାମେଣ୍ଟରେ ଭଲ କରିବେ ଏବଂ ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ ବି ଭଲ ପ୍ରଦର୍ଶନ କରିବେ, ଏଇଟା ଦେଖାଯାଉଛି। ଯଦିଓ ଆନ୍ଧ୍ରପ୍ରଦେଶର ଯେଉଁ ରେଜଲ୍ଟ ଆସୁଛି, ସେ ରେଜଲ୍ଟରେ ଟିଡିପିର ବହୁତ ବଡ଼ ଭୂମିକା ଅଛି ଏବଂ ୱାଇଏସ୍ଆର୍ ଯେଉଁ କଂଗ୍ରେସ ଥିଲା ଶାସନରେ, ତା ବିରୁଦ୍ଧରେ କିଛି ଜନରୋଷ ଥିଲା। ଯେଭଳି ଆମେ ରାଲିରେ ଦେଖୁଥିଲୁ, ସେ ରାଲିରେ ଜଣାପଡ଼ୁଥିଲା ଯେ ବହୁତ ବଡ଼ ଜନରୋଷ ଅଛି ୱାଇଏସ୍ଆର୍ପି ପାର୍ଟି ବିରୁଦ୍ଧରେ କଂଗ୍ରେସ।
ମହାପାତ୍ର, ଠିକ ଅଛି, ଶ୍ରୀଯୁକ୍ତ ବିଷୟ ଫେରୁଛି। ଶ୍ରୀଯୁକ୍ତ ମହାପାତ୍ର, କର୍ଣ୍ଣାଟକ ପରିପ୍ରେକ୍ଷୀରେ ଆପଣ କ'ଣ ଭାବୁଛନ୍ତି? ଯେତେବେଳେ କଂଗ୍ରେସ ସରକାର ସେଠି ରହିଛି ଏବଂ ଏ କ୍ଷେତ୍ରରେ ସମସ୍ତେ, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଥିଲେ 50-50 ହୋଇପାରେ, ତ ସମସ୍ତେ ମଧ୍ୟ ଆଶାବାଦୀ ଥିଲେ ହୁଏତ ଡିକେ ଶିବକୁମାର ଯିଏକି ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ଯିଏକି ଚାଣକ୍ୟ
ଶୁଣନ୍ତୁ, ସ୍ୱାଗତିକା, ପ୍ରଶ୍ନଟା ଅଳ୍ପରେ ମୁଁ ବୁଝିପାରିଲାଣି। ଘଟଣାଟା ହେଉଛି ଯେ ଗୋଟେ ଓପିନିଅନ୍ ପୋଲ୍ ଆଉ ଗୋଟେ ଏକ୍ଜିଟ୍ ପୋଲ୍। ଓପିନିଅନ୍ ପୋଲ୍ ଆପଣ ଯେତେ ଦେଖୁଥିଲେ, ଆମେ ବା ଯେତେ ସବୁ ଲକ୍ଷ୍ୟ କରୁଥିଲୁ, ଓପିନିଅନ୍ ପୋଲ୍ ଆସୁଥିଲା ଯେହେତୁ ଶିବକୁମାରଙ୍କ ନେତୃତ୍ୱରେ ସେଠି କଂଗ୍ରେସ ଗୋଟେ ଗଡ଼ ଭାବରେ ପରିଣତ କରିଛି ତାର ସେ ଅଞ୍ଚଳକୁ ଏବଂ ଦକ୍ଷିଣାଞ୍ଚଳକୁ ସେ ପ୍ରଭାବିତ କରିବ, ସମ୍ପୂର୍ଣ୍ଣ ଦକ୍ଷିଣାଞ୍ଚଳକୁ ଭାରତର କଂଗ୍ରେସର ହାୱାଟା ବୁହାଇବ। କିନ୍ତୁ ଆଜି ଏକ୍ଜିଟ୍ ପୋଲ୍ର ଯେଉଁ ଫଳାଫଳ ଆସିଛି, ଏକ୍ଜିଟ୍ ପୋଲ୍ ମଧ୍ୟ ଗୋଟେ ସର୍ଭେକୁ ଆଧାର କରିକି ନିଶ୍ଚିତ ଭାବରେ କରାଯାଇଛି। ଇଏ ଆଧାର ଏତେ ସହଜ ନୁହେଁ ବା ନିଶ୍ଚିତ ଭାବରେ କଠିନ ପରୀକ୍ଷା ନିରୀକ୍ଷା ହେଇକି ଆପଣମାନେ କେବଳ ମାନେ ଆପଣଙ୍କର ସିଏନ୍ଏନ୍ ବା ନ୍ୟୁଜ୍ 18 ନୁହେଁ, ଅନ୍ୟାନ୍ୟ ପାଖାପାଖି ପାଞ୍ଚଟି ଯାହା ଆମ ପାଖକୁ ଆସିଲାଣି ଖବର ଯେ ପ୍ରାୟ ସମସ୍ତେ କର୍ଣ୍ଣାଟକରେ ମଧ୍ୟ ଭଲ ଫଳ ଏନ୍ଡିଏ କରିବେ ବୋଲି କହୁଛନ୍ତି। ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଏଇଆ ହେବ ଯେ ସେଠି ଗୋଟେ ଯେଉଁ ସେକ୍ସ ସ୍କାଣ୍ଡାଲ ନେଇକି ଜେଡିଏସ୍ ତାଙ୍କର ଯେଉଁ ସହଯୋଗୀ ଦଳ ପ୍ରତି ଜୋରସୋର ଆକ୍ରମଣ କରିଥିଲେ କଂଗ୍ରେସ ଦଳ। କିନ୍ତୁ ତା ସତ୍ତ୍ୱେ ଲୋକମାନେ କେଉଁଠି ନା କେଉଁଠି ବୋଧହୁଏ ଭାବୁଛନ୍ତି ଯେ ନାଇଁ, ଏଇ ଯେଉଁ ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, ତାଙ୍କ ଭାଷାରେ, ହୁଏତ ଆମ ଭାଷାରେ ନୁହେଁ, ଯେ ଏମାନଙ୍କୁ ନେଇକି ହୁଏତ ଭାରତରେ ଗୋଟେ ରାଷ୍ଟ୍ରନୀତିଜ୍ଞ କିଏ ବାହାରି ପାରିବ, ନେତା କିଏ ବାହାରି ପାରିବନି ଏବଂ ନେତା ନେଇକି ଗଣ୍ଡଗୋଳ ହେଇପାରେ ଏବଂ ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଆସିନପାରେ, ସେ କଥାକୁ ମଧ୍ୟ ଚିନ୍ତା କରାଯାଇଛି। ତାପରେ ଗୋଟେ ନମୁନାଟାକୁ ଆମେ ଦେଖିବା, କାହାର ଏକ୍ଜିଟ୍ ପୋଲ୍ରେ କିଏ କେତେ ମାତ୍ରାରେ ନମୁନା ସଂଗ୍ରହ କରିଛନ୍ତି।
କେତେ ଲୋକଙ୍କୁ ଇନକ୍ଲୁଡ଼ିଂ କରିପାରିଛନ୍ତି, ସେ ଗୋଟାକ ଆମ ପାଇଁ ବଡ଼ ପ୍ରଶ୍ନ। ତେଣୁ ଏକ୍ଜାକ୍ଟ ପୋଲ୍ଟା ଆସିଲେ ହିଁ ଅନେକ କଥା ଜଣାପଡ଼ିବ। କିନ୍ତୁ ଯାହା ଆମେ ଦେଖୁଥିଲୁ ଅତୀତରେ ଓପିନିଅନ୍ ପୋଲ୍ ଯେ ନାଇଁ, କର୍ଣ୍ଣାଟକରେ ଏନ୍ଡିଏ ମେଣ୍ଟ ଗଲାଥରକ ଅପେକ୍ଷା ନିଶ୍ଚୟ ଇମ୍ପ୍ରୁଭମେଣ୍ଟ କରିବ, କିନ୍ତୁ ଇମ୍ପ୍ରୁଭମେଣ୍ଟ କଥା
ବିଧାନସଭା ନିର୍ବାଚନ ଦେଖିଲୁ, ହଁ, ହାଇ ରିସ୍କ।
ସ୍କ୍ରିନ୍ରେ ମଧ୍ୟ ଦେଖୁଛେ କି ଏକ୍ଜିଟ୍ ପୋଲ୍ କେଉଁ ରାଜ୍ୟରୁ କାହାକୁ କେତେ ଆସନ ଯାଇପାରେ ଏବଂ ଏକ୍ଜାକ୍ଟ ପୋଲ୍ ବା ଅର୍ଥାତ୍ 4 ତାରିଖ ଫଳାଫଳକୁ ତ ଅପେକ୍ଷା ରହିବ। ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଅଛନ୍ତି, ଆମେ ତାଙ୍କଠାରୁ ଜାଣିବା 2019ରେ ସେ ଜାଗାମାନଙ୍କର ଫଳାଫଳ କ'ଣ ଥିଲା ଏବଂ ଏକ୍ଜିଟ୍ ପୋଲ୍ରେ ବର୍ତ୍ତମାନ କ'ଣ ବତାଉଛି ବା କ'ଣ ସମ୍ଭାବନା ଦେଖାଉଛି। ଲକ୍ଷ୍ମୀ, ଅତି ସଂକ୍ଷେପରେ କୁହନ୍ତୁ, 2019ର ଫଳାଫଳ ଆମେ ଯେଉଁ ସବୁ ଜାଗାର ଏକ୍ଜିଟ୍ ପୋଲ୍ ଦେଖାଉଛେ, କ'ଣ ରହିଥିଲା ସେ ସବୁ ଜାଗାରେ?
ନିଶ୍ଚିତ ବିଭୁରଞ୍ଜନ, ଯଦି ଆମେ କହିବା ତାହେଲେ ଆମେ ଯେହେତୁ କର୍ଣ୍ଣାଟକ ବିଷୟରେ ଆଲୋଚନା କରୁଥିଲେ, ମୁଁ ବି ଶୁଣୁଥିଲି ସାର୍ କହୁଥିଲେ ଯେଉଁ କଥା ଯେ କର୍ଣ୍ଣାଟକରେ ଯେଉଁଭଳି ଭାବରେ ଇଣ୍ଡିଆକୁ ବା ଇଣ୍ଡି ମେଣ୍ଟକୁ ସଫଳତା ମିଳିବା କଥା ସେଭଳି ଭାବରେ ମିଳିଲା କି, ଏ ଗୋଟେ ବଡ଼ ପ୍ରଶ୍ନ ଠିଆ ହେଇଛି। ତେବେ ଆମେ ଯେତେବେଳେ ଓପିନିଅନ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ମଝିରେ ଆମେ ରହିଛେ, ଏକ୍ଜିଟ୍ ପୋଲ୍ରେ ରହିଛେ, ଅର୍ଥାৎ ଏକ୍ଜିଟ୍ ପୋଲ୍ରେ ଯାହା ଆମେ ଆକଳନ କରୁଛେ ତାହା ଏକ୍ଜାକ୍ଟ ହେବ କି ନାହିଁ ତାହା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ 2019ରେ କର୍ଣ୍ଣାଟକରେ କ'ଣ ରହିଥିଲା ଚିତ୍ର। ଏବେ ତାକୁ ଯଦି ଦେଖିବାକୁ ଚାହିଁବା, ଆପଣ ଦେଖନ୍ତୁ, ଯେତେବେଳେ କର୍ଣ୍ଣାଟକରେ 28ରୁ 28ଟି ସିଟ୍ରୁ ଏନ୍ଡିଏକୁ ମିଳିଥିଲା 26ଟି ସିଟ୍ ମିଳିଥିଲା 2019 ଲୋକସଭା ନିର୍ବାଚନରେ ଏବଂ କଂଗ୍ରେସକୁ ଗୋଟିଏ ସିଟ୍ ମିଳିଥିଲା, ଅନ୍ୟାନ୍ୟ ଗୋଟିଏ ସିଟ୍ ହାତେଇଥିଲେ। ଅର୍ଥ ଏଇଠି ଏନ୍ଡିଏକୁ 61.04% ସିଟ୍ ଭୋଟ
ଲକ୍ଷ୍ମୀ, ପରବର୍ତ୍ତୀ ସମୟରେ ମୁଁ ଫେରୁଛି ପୁଣି ଆପଣଙ୍କ ପାଖକୁ। ବର୍ତ୍ତମାନ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁ ସବୁ ଆସନରେ ନିର୍ବାଚନ ହୋଇଥିଲା ସେସବୁ ଜାଗାର ଏକ୍ଜିଟ୍ ପୋଲ୍ ମଧ୍ୟ ସାମ୍ନାକୁ ଆସୁଛି। କାହାକୁ କେତେ ଆସନ ମିଳୁଛି, କାହାକୁ କେତେ ସଂଖ୍ୟା ଦିଆଯାଉଛି, ତାର ମଧ୍ୟ ଚିତ୍ର ଆମେ ଦେଖିନେବା। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଏକ୍ଜିଟ୍ ପୋଲ୍ରେ କ'ଣ ତଥ୍ୟ ଆସୁଛି। ଏହି କ୍ରମରେ ବିହାରରେ 14ଟି ଆସନରୁ ଯେଉଁଠି ପ୍ରଥମରୁ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ମତଦାନ ହୋଇଥିଲା, ସେ 14ଟି ଆସନରେ ଫଳାଫଳ କିଛି ଏଭଳି ହୋଇପାରେ ବା ପୂର୍ବାନୁମାନ କିଛି ଏଭଳି ଆସୁଛି। ଏ ଜାଗାରେ ଏନ୍ଡିଏକୁ 10ରୁ 13ଟି ଆସନ ମିଳୁଛି, ଆଇଏନ୍ଡିଆଇଏ ମେଣ୍ଟ 3ରୁ 6ଟି ଆସନ ପାଇପାରେ ଏବଂ ଅନ୍ୟାନ୍ୟ ଖାତାକୁ କୌଣସି ଆସନ ଯାଉନାହିଁ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଯେତେବେଳେ ବିହାରରେ ନିର୍ବାଚନ ହୋଇଥିଲା, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ, ଏ ତିନିଟି ପର୍ଯ୍ୟାୟରେ ବିହାରର ମୋଟ 14ଟି ଆସନରେ ମତାଧିକାର ସାବ୍ୟସ୍ତ କରିଥିଲେ ଜନତା ଏବଂ ଏହି 14ଟି ଆସନର ଫଳାଫଳ କ'ଣ ହୋଇପାରେ ବା ପୂର୍ବାନୁମାନ କ'ଣ, ବର୍ତ୍ତମାନ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏନ୍ଡିଏ 10ରୁ 13ଟି ଆସନ ପାଇପାରେ, ଆଇଏନ୍ଡିଆଇଏ 3ରୁ 6ଟି ଆସନ ପାଇପାରେ।
ନିଶ୍ଚିତ ଭାବରେ ଆମେ ବିହାର ଦୃଶ୍ୟ ଦେଖାଉଛୁ, ଯେତେବେଳେ 1ରୁ 3ଟି ପର୍ଯ୍ୟାୟରେ ଯେଉଁ 14 ଆସନରେ ମତଦାନ ହୋଇଛି, ଯାହା ବୁଥ ବାହୁଡ଼ା ମତ କହୁଛି କାହାକୁ କେତେ ଆସନ ମିଳିପାରେ। ଏନ୍ଡିଏ ଖାତାକୁ 10ରୁ 13 ଆସନ ଯାଇପାରେ, ଇଣ୍ଡିଆ ଆଲାଏନ୍ସକୁ 3ରୁ 6ଟି ଆସନ ଯାଇପାରେ ଆଉ ଅନ୍ୟାନ୍ୟ ଖାତାକୁ କୌଣସି ଆସନ ଯାଇ ନପାରେ। ଇଏ ହେଉଛି ପ୍ରଥମରୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଭିତରେ ବୁଥ ବାହୁଡ଼ା ମତ। 14ଟି ଆସନ, ବିହାରର 14ଟି ଆସନ, ଯିଏକି ପ୍ରଥମରୁ ଦ୍ୱିତୀୟ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ 14ଟି ଆସନରେ ମତଦାନ ହୋଇଥିଲା। ଏବଂ ଏଇ ଯେଉଁ 14ଟି ଆସନ ଭିତରୁ ଦେଖିବା କି ଏନ୍ଡିଏ କଥା କହିବା, ଏନ୍ଡିଏ ଏଠି 10ରୁ 13 ଆସନ ପାଇପାରେ। ସେହିପରି ଉତ୍ତରପ୍ରଦେଶରେ ଦେଖିବା, ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ 26ଟି ଆସନରେ ମତଦାନ ହୋଇଥିଲା ଏବଂ ଏହି ତୃତୀୟ ପର୍ଯ୍ୟାୟ ସୁଦ୍ଧା ଏନ୍ଡିଏକୁ 22ରୁ 25 ଆସନ ମିଳିପାରେ। ସେହିପରି ଇଣ୍ଡିଆ ଆଲାଏନ୍ସକୁ 3ରୁ 6ଟି ଆସନ ମିଳିପାରେ, ଯାହା ବୁଥ ବାହୁଡ଼ା ମତ କହୁଛି। କାହିଁକିନା ସବୁଠାରୁ ବଡ଼ ରାଜ୍ୟ ଯେତେବେଳେ ଉତ୍ତରପ୍ରଦେଶ ଉପରେ ସାରା ଦେଶବାସୀଙ୍କ ନଜର ରହୁଛି, ବଡ଼ ରାଜ୍ୟ ଉପରେ ନଜର, ଉତ୍ତରପ୍ରଦେଶରେ ବିଜେପି ଦୋହରାଇବ କି ସଫଳତା ନା ସପା କଂଗ୍ରେସ ମେଣ୍ଟ ବିଗାଡ଼ି ଦେବେ ଖେଳ? ଏ ତମାମ ଚର୍ଚ୍ଚା ଭିତରେ ଦେଖିବା କି ଯାହା ବୁଥ ବାହୁଡ଼ା ମତ କହୁଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ସୁଦ୍ଧା 26ଟି ଆସନରେ ଯେଉଁ ମତଦାନ ହୋଇଥିଲା, ଏନ୍ଡିଏକୁ 22ରୁ 25ଟି ଆସନ ମିଳିପାରେ ଏବଂ ଇଣ୍ଡିଆ ଆଲାଏନ୍ସକୁ, ଇଣ୍ଡିଆ ମେଣ୍ଟକୁ 3ରୁ 6ଟି ଆସନ ମିଳିପାରେ। ସେଠି କୁହାଯାଉଥିଲା ଗୋଟେ କଡ଼ା ଟକ୍କର ମଧ୍ୟ ହୋଇଛି, ବଡ଼ ଫାଇଟ୍ ମଧ୍ୟ ହୋଇଛି, କିନ୍ତୁ ବୁଥ ବାହୁଡ଼ା ମତ କିନ୍ତୁ ଭିନ୍ନ କିଛି କହୁଛି। 26ଟି ଆସନ, ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଯେଉଁ 26ଟି ଆସନରେ ଭିତରୁ ଏନ୍ଡିଏକୁ 22ରୁ 25ଟି ଆସନ ମିଳିପାରେ ବୋଲି ବୁଥ ବାହୁଡ଼ା ମତ କହୁଛି।
ବିଲକୁଲ, ଏବଂ ଭାରତୀୟ ଜନତା ପାର୍ଟିକୁ ଏହା ନିଶ୍ଚୟ ଉତ୍ସାହିତ କରିବ, କାରଣ ସର୍ବଦା ଆମେ ଚର୍ଚ୍ଚା କରେ ଉତ୍ତରପ୍ରଦେଶ ଦେଇ ହିଁ ଦିଲ୍ଲୀ ଯିବା ପାଇଁ ହୋଇଥାଏ। ଅର୍ଥାତ୍ ଉତ୍ତରପ୍ରଦେଶକୁ ଯିଏ ଦଖଲରେ ନିଏ ତାକୁ କେନ୍ଦ୍ରରେ ଶାସନକୁ ଆସିବା ବା ସରକାର ଗଠନ କରିବା ସହଜ ହୋଇଥାଏ। ତେଣୁ ଉତ୍ତରପ୍ରଦେଶ ସବୁଠୁ ବଡ଼ ରାଜ୍ୟ, ସବୁଠୁ ଅଧିକ ଲୋକସଭା ଆସନ ଏବଂ ଏହି ଜାଗାରେ କିଏ ଭଲ ଫଳାଫଳ କରିବ ତା ଉପରେ ସମସ୍ତଙ୍କର ନଜର ରହିଥାଏ। ଏବଂ ଉତ୍ତରପ୍ରଦେଶରେ ଯେତେବେଳେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ, ଅର୍ଥାତ୍ ପ୍ରଥମ ତିନିଟି ପର୍ଯ୍ୟାୟରେ 26ଟି ଆସନରେ ମତଦାନ ହୋଇଥିଲା ଏବଂ 26ଟି ଆସନର ଫଳାଫଳ କିଛି ଏଭଳି ହୋଇପାରେ, ଯାହା ଏକ୍ଜିଟ୍ ପୋଲ୍ ସର୍ଭେରେ ଆମେ ଆପଣମାନଙ୍କୁ ଦେଖାଉଛୁ।
ସେହିପରି ପଶ୍ଚିମବଙ୍ଗ ଉପରେ ମଧ୍ୟ ନଜର ରହୁଛି ବିଭୁ। ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ସୁଦ୍ଧା 10ଟି ଆସନରେ ପଶ୍ଚିମବଙ୍ଗରେ ମତଦାନ ହୋଇଥିଲା ଏବଂ ଏ କ୍ଷେତ୍ରରେ ଏନଡିଏକୁ 10 ଆସନ ଭିତରୁ 6ରୁ 9ଟି ଆସନ ଏନଡିଏ ଖାତାକୁ ଯାଇପାରେ, ଯାହା କହୁଛି ବୁଥ ବାହୁଡ଼ା ମତ। ସେହିପରି ଇଣ୍ଡିଆ ଆଲାଏନ୍ସକୁ କୌଣସି ଆସନ ନ ଯାଇପାରେ ଏବଂ ଅଦର୍ସକୁ, ଅନ୍ୟାନ୍ୟଙ୍କୁ 3ରୁ 6ଟି ଆସନ ଯାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଯେଉଁ ବୁଥ ବାହୁଡ଼ା ମତର ତଥ୍ୟ କହୁଛି, ଏନଡିଏକୁ 6ରୁ 9ଟି ଆସନ ଯାଇପାରେ। ଇଏ ହେଉଛି ପଶ୍ଚିମବଙ୍ଗ। ବେଶ ମଧ୍ୟ ଆମେ ଦେଖିଲୁ, ପଶ୍ଚିମବଙ୍ଗର ରାଜନୀତି ମଧ୍ୟ ବେଶ ସମସ୍ତଙ୍କ ନଜର ରହୁଛି। ଏଠି ପ୍ରକୃତରେ କିଏ ସରକାର ଆସିବ ଏବଂ କାହାର ପ୍ରକୃତରେ ପଶ୍ଚିମବଙ୍ଗ ଉପରେ ନଜର ରହୁଛି, ଦିଦି ବନାମ ମୋଦି ଲଢ଼େଇ ଭିତରେ କାହାର ଜିତାପଟ ହେଉଛି ଏବଂ ତାରି ଭିତରେ ପଶ୍ଚିମବଙ୍ଗରେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଯେଉଁ 10ଟି ଆସନରେ ମତଦାନ ହୋଇଥିଲା, ବୁଥ ବାହୁଡ଼ା ମତ କହୁଛି ଏନଡିଏକୁ 6ରୁ 9ଟି ଆସନ ଯାଇପାରେ ଏନଡିଏ ଖାତାକୁ, ଇଣ୍ଡିଆ ଆଲାଏନ୍ସକୁ କୌଣସି ଯାଇନପାରେ। ନିଶ୍ଚିତ ଭାବରେ ବର୍ତ୍ତମାନ ଆକୁ ନେଇକି ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ପଶ୍ଚିମବଙ୍ଗ କଥା ଆମେ ଟିକେ ଆଲୋଚନା କରିବା।
ଦେଖନ୍ତୁ, ପଶ୍ଚିମ ଯଦି ଭାରତବର୍ଷରେ ସିଧାସଳଖ ଭାରତୀୟ ଜନତା ପାର୍ଟି ବା ତାଙ୍କର ମାନେ ନେତାଙ୍କୁ ଯିଏ ଟାର୍ଗେଟ କରନ୍ତି ବା ସିଧାସଳଖ ଫାଇଟ୍କି ଆସନ୍ତି, ସିଏ ହେଉଛନ୍ତି ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ। କିନ୍ତୁ ବୁଥ ବାହୁଡ଼ା ମତ ମାତ୍ର ତିନୋଟି ପର୍ଯ୍ୟାୟରେ କରାଯାଇଛି ଏବଂ ତିନୋଟି ପର୍ଯ୍ୟାୟରେ ଯାହା ଆସିଛି, ସେଠି ତ ସିଟ୍ ସଂଖ୍ୟା ଢେର ଅଧିକା। ତେଣୁ ବର୍ତ୍ତମାନ ଯେତିକି ଆସିଛି, ଏଥିରେ ଏନଡିଏ ମେଣ୍ଟକୁ ଅଧିକା ଆସିଛି। ତେଣୁ ଇଏ ନିଶ୍ଚିତ ଏକ ବିସ୍ମୟଜନକ କଥା ହେବ, କାହିଁକିନା ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେଲା ଭଳି ଜଣେ ମୁଖ୍ୟମନ୍ତ୍ରୀ ଯିଏକି ମମତା ବାନାର୍ଜୀ ରହିଥିଲେ, ଆମେ ଲକ୍ଷ୍ୟ କରୁଥିଲୁ। ହଁ, ସିଏ ଯଦି ସେଠି ତାଙ୍କର ଆସନ ସଂଖ୍ୟା ସେଠି କମିବ ଏବଂ ଉତ୍ତରପ୍ରଦେଶରେ ସେଇ ସ୍ଥିତି ବଜାୟ ରହିବ ଏନଡିଏର, ତେଣୁ କୌଣସି ଶକ୍ତି
ଏହା ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ କରୁଛି, ସମ୍ଭବତଃ ବିଜେଡିକୁ ମଧ୍ୟ ଅଧିକ ଆଶ୍ଚର୍ଯ୍ୟ କରୁଥିବ। ଇପ୍ସିତା, ଆପଣ କେମିତି ଦେଖନ୍ତି? କାରଣ ଆମେ ଦେଖୁଛେ ପଶ୍ଚିମବଙ୍ଗର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁ 10ଟି ଆସନରେ ଭୋଟିଂ ହୋଇଥିଲା ବା ଅଧିକାଂଶ ଆସନ ଯାଉଛି ଏନଡିଏ ସପକ୍ଷରେ ଏବଂ ଯିଏ ସରକାରରେ ଅଛି ଟିଏମସିକୁ ଗୋଟିଏ ଆସନ ମଧ୍ୟ ଯାଉନାହିଁ। ଏହା ଚିନ୍ତାର କାରଣ କି ବିଜେଡି ପାଇଁ ବା ସେଭଳି କିଛି ଚିନ୍ତା ଆସିବ କି ମନରେ?
ଦେଖନ୍ତୁ, କେଉଁ ରାଜ୍ୟର ଇମ୍ପାକ୍ଟ କେଉଁ ରାଜ୍ୟ ସହିତ ତାଳମେଳ ଦିଏନି। ବିଶେଷ କରି ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା ସବୁବେଳେ ଲୋକଙ୍କୁ ଗୋଟେ ଭାରତବର୍ଷରେ ଗୋଟେ ଡିଫରେଣ୍ଟ ରେଜଲ୍ଟ ଦେଇଥାଏ। ଯେତେବେଳେ ଆମେ କହୁଥିଲୁ 2014 ମସିହାରେ ମୋଦିଙ୍କର ହାୱା ଅଛି, ଯେତେବେଳେ ସବୁଠୁ ଅଧିକ ହାଇଏଷ୍ଟ ମୋଦି ଲହର ଚାଲିଥିଲା, ସେତେବେଳେ ବି ଓଡ଼ିଶାରେ ବିଜୁ ଜନତା ଦଳ ଏକତରଫା ନିର୍ବାଚନ ଜିତିଲା ଏବଂ ଶାସନ କଲା। ତ ପାଖ ପଶ୍ଚିମବଙ୍ଗରେ କ'ଣ ହେଲା କି ୱେଷ୍ଟବେଙ୍ଗଲରେ କ'ଣ ହେଲା ଯେ ଓଡ଼ିଶାରେ ଇମ୍ପାକ୍ଟ ପଡ଼ିବ, ତାହା ନୁହେଁ।
କିନ୍ତୁ 14 ତୁଳନାରେ 19ରେ ଆପଣଙ୍କର ଆସନ ସଂଖ୍ୟା କମିଥିଲା ଲୋକସଭା କ୍ଷେତ୍ରରେ।
ଦେଖନ୍ତୁ, 19ର ରେଜଲ୍ଟ ଆପଣ ଦେଖିଲେ, ଯେତେବେଳେ 22ରେ ପୁଣି ଇଲେକ୍ସନ ହେଲା, ୱାନ୍ ସାଇଡେଡ୍ ଯୋଉ ଇମ୍ପାକ୍ଟଟା, may be general election impact panchayat ପୌରରେ ନ ପଡୁ, କିନ୍ତୁ ତଥାପି ବି ଆମେ ଦେଖିଲେ ଯେ ୱାନ୍ ସାଇଡେଡ୍ ସୁଇପ୍ ହେଲା 2022ରେ ବିଜୁ ଜନତା ଦଳ ପ୍ରତି। ଲୋକ ସମାଉ 2019ରେ ଯେତିକି ଭାରତୀୟ ଜନତା ପାର୍ଟିକି ଦେଇଥିଲେ, 2 ବର୍ଷ, ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଲୋକ କୋଉଠି ନା କୋଉଠି ରିଅଲାଇଜ କଲେ ଏ ପାର୍ଟି କେବେ ଲୋକଙ୍କ ସପକ୍ଷରେ ଯୁକ୍ତି ବାଢ଼େନି। ଯୋଉ ସାଂସଦ ମାନେ ଯାଇଥିଲେ ଦିଲ୍ଲୀରେ, କେବେ ଓଡ଼ିଶାର ଲୋକଙ୍କ ପ୍ରତି କି ଓଡ଼ିଶାର ଜନତାଙ୍କ ପ୍ରତି, ଘର କଥା ହଉ, ଗ୍ୟାସ୍ କଥା ହଉ, ଦରଦାମ କଥା ହଉ, ଟେଲିକମ୍ କଥା ହଉ, ବ୍ୟାଙ୍କିଂ କଥା ହଉ, କୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଯୁକ୍ତି ବାଢ଼ିଲାନି। ଦେଢ଼ ବର୍ଷରେ ମାଟି କାମୁଡ଼ି ପଡ଼ିଲେ 2022ରେ। ଏବେ ଯେତେବେଳେ ପଶ୍ଚିମବଙ୍ଗ କଥା କହୁଛନ୍ତି, ମୁଁ ସବୁବେଳେ କହେ ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ବେଳେବେଳେ ଏମିତି ଗୋଟେ କରିସ୍ମା ରେଜଲ୍ଟ ଆସେ, ଆପଣ ଭାବିବେ କି ମୋର।